ଦେବଦୂତ ସାଜି ମାନବିକତାର ପରିଚୟ ଦେଖାଇଥିଲେ ତିନି ଜଣ ବନ୍ଧୁ। ଦୁଃଖ ସମୟରେ ଯିଏ ସହାୟତାର ହାତ ବଢ଼ାଏ, ସେ ହିଁ ପ୍ରକୃତ ବନ୍ଧୁ। ଏପରି ଏକ ମହାନତାର ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଅଞ୍ଚଳରେ। ଦେବଦୂତ ସାଜି ଦୁର୍ଘଟଣାରେ ପୀଡ଼ିତଙ୍କ ପରିବାର ପାଖରେ ଛିଡ଼ା ହୋଇ ମାନବିକତାର ପରିଚୟ ଦେଇଛନ୍ତି। ଗତ 2 ତାରିଖରେ ପୁରୁଷୋତ୍ତମପୁର ଭାଟକୁମରଡ଼ା କଲେଜ ନିକଟରେ ଏକ ଭୟଙ୍କର ସଡ଼କ ଦୁର୍ଘଟଣା ଘଟିଥିଲା। ଏହି ଦୁର୍ଘଟଣାରେ ଭାଟକୁମରଡ଼ା ପଞ୍ଚାୟତ ଅନ୍ତର୍ଗତ ନାଇଡୁପଲ୍ଲୀ ଗ୍ରାମର ବାବୁ ସାସମଲ ଅକାଳରେ ପ୍ରାଣ ହରାଇଥିଲେ। ଏହି ଦୁଃଖଦ ଖବର ପାଇବା ପରେ ସମାଜସେବୀ ଶ୍ରୀ ଦେବକାନ୍ତ ଶର୍ମା, ଅଶ୍ୱିନୀ କୁମାର ପଟ୍ଟନାୟକ ଏବଂ ଦୈନିକ ସମାଚାର ଓଡ଼ିଆ ପ୍ରତିଷ୍ଠାତା ତଥା ମୁଖ୍ୟ ସମ୍ପାଦକ ପ୍ରଦୀପ କୁମାର ନାହକ ସ୍ୱର୍ଗତ ବାବୁ ସାସମଲଙ୍କ ବାସଭବନରେ ପହଞ୍ଚିଥିଲେ। ସେଠାରେ ସେମାନେ ଶୋକସନ୍ତପ୍ତ ପରିବାରକୁ ଭେଟି ଗଭୀର ସମବେଦନା ଜଣାଇବା ସହ ସେମାନଙ୍କ ଲୁହ ପୋଛିବାକୁ ଚେଷ୍ଟା କରିଛନ୍ତି। 30,000 ଟଙ୍କା ଆର୍ଥିକ ସହାୟତା କରିଛନ୍ତି। ଏହା ସହିତ ସ୍ୱର୍ଗତ ବାବୁ ସାସମଲଙ୍କ ଜୀବନ ବୀମା ମାଧ୍ୟମରେ ଯେପରି ପରିବାରକୁ 20 ଲକ୍ଷ ଟଙ୍କାର ସହାୟତା ରାଶି ଖୁବ୍ ଶୀଘ୍ର ମିଳିପାରିବ, ସେଥିପାଇଁ ସମସ୍ତ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରାଯିବ ବୋଲି ସମାଜସେବୀ ଅଶ୍ୱିନୀ କୁମାର ପଟ୍ଟନାୟକ ଓ ଦେବକାନ୍ତ ଶର୍ମା ପ୍ରତିଶ୍ରୁତି ଦେଇଛନ୍ତି। ଅପରପକ୍ଷରେ ଏହି ଦୁର୍ଘଟଣାରେ ଗୁରୁତର ଆହତ ହୋଇଥିବା ବ୍ରହ୍ମପୁର ଏମ୍କେସିଜି ମେଡିକାଲ କଲେଜରେ ସର୍ଜରୀ ବିଭାଗରେ ଚିକିତ୍ସାଧୀନ ଥିବା ଭାଟକୁମରଡ଼ା ଗ୍ରାମର ପଙ୍କଜ ସ୍ୱାଇଁଙ୍କୁ ମଧ୍ୟ ଏହି ପ୍ରତିନିଧି ଦଳ ସାକ୍ଷାତ କରିଛନ୍ତି। ପଙ୍କଜଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ସେଠାରେ ଡାକ୍ତରମାନଙ୍କ ସହ ଆଲୋଚନା କରାଯାଇଛି। ତାଙ୍କର ଜରୁରୀକାଳୀନ ଚିକିତ୍ସା ପାଇଁ 10,000 ଟଙ୍କା ଏବଂ ଆଗାମୀ ଦିନରେ ଚିକିତ୍ସା ଖର୍ଚ୍ଚ ପାଇଁ ଆଉ 1 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ଯୋଗାଇ ଦିଆଯିବ ବୋଲି ସେମାନେ ପ୍ରତିଶ୍ରୁତି ଦେଇଛନ୍ତି। ଏହି ଗସ୍ତ ସମୟରେ ନାଇଡୁପଲ୍ଲୀ ଓ ଭାଟକୁମରଡ଼ା ଗ୍ରାମର ଅନେକ ଗ୍ରାମବାସୀ ଉପସ୍ଥିତ ଥିଲେ। ନିଶ୍ଚିତ ଭାବରେ ସମାଜସେବୀମାନଙ୍କର ଏହି ମହାନୀୟତା ଆଜି ଅନେକ ପ୍ରେରଣା ସାଜିଛି। ଦୁର୍ଘଟଣାରେ ଭାଙ୍ଗି ପଡ଼ିଥିବା ପରିବାରକୁ ଏହି ସହାୟତା ନୂତନ ଜୀବନ ସାଉଁଟିବାର ସାହସ ଦେବ। ଦୁଃଖର ଏହି ସମୟରେ ପୀଡ଼ିତ ପରିବାର ଓ ଆହତଙ୍କ ପାଖରେ ଛିଡ଼ା ହୋଇ ସହଯୋଗର ହାତ ବଢ଼ାଇବାକୁ ଅଶ୍ୱିନୀ କୁମାର ପଟ୍ଟନାୟକ ସମସ୍ତଙ୍କୁ ଆହ୍ୱାନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଦୈନିକ ସମାଚାର ଓଡ଼ିଆ।